असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ପୁଣି ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅମୟ ବିକ୍ରମାନନ୍ଦନ ଭୂୟାଁ, ଯିଏକି ଜଣେ ଆଧ୍ୟାତ୍ମିକ ପିପାସୁ ମଣିଷ, ଯାହାଙ୍କ ଅନ୍ତର ଭିତରେ ଆଧ୍ୟାତ୍ମିକ ଜଗତର ଅନୁଭବ ଅନୁଭୂତି ପାଇଁ ଏକ ଅଦ୍ଭୁତପୂର୍ବ ବ୍ୟଗ୍ରତା ରହିଥିଲା ଏବଂ ସେ ଜୀବନରେ ଅନେକ ଅଧ୍ୟୟନ କରି ଏବଂ ଭାରତୀୟ ସଂସ୍କୃତିର ବହୁ ଗ୍ରନ୍ଥକୁ ପାଠ କରିସାରିବା ପରେ ଆଧ୍ୟାତ୍ମିକ ସାଧନା ଭିତରେ ବୁଡ଼ି ରହିଥିଲେ ଏବଂ ଜୀବନର ସେଇ ଅତି ଅଦ୍ଭୁତ ଚମତ୍କାର ଅନୁଭବ ଗୁଡ଼ିକ ଲାଭ କରିଥିଲେ ଏବଂ ସେଗୁଡ଼ିକୁ ସମାଜର ପ୍ରତ୍ୟେକ ବର୍ଗର ମଣିଷ ସେ ସମ୍ପର୍କରେ କିପରି ସଚେତନ ହୁଅନ୍ତୁ ତା ପ୍ରତି ମଧ୍ୟ ବ୍ୟଗ୍ରତା ପ୍ରକାଶ କରି ଆସିଛନ୍ତି। ଆସନ୍ତୁ ତାଙ୍କୁ ପୁଣି ଥରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଆମ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସାର୍ ନମସ୍କାର, ପୁଣି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ଜୀବନ ଜୀବିକା ଭିତରେ ବୁଡ଼ି ରହିଥିବା ମଣିଷମାନଙ୍କୁ ଆମେ କହୁଛେ ହୁଏତ ସେମାନେ ସଂସାର ଭିତରେ ବୁଡ଼ିକରି ରହିଛନ୍ତି। ସେମାନେ ଈଶ୍ୱର ଅନୁଭୂତିରୁ ବା ଜୀବନର ଅନୁଭବରୁ ବଞ୍ଚିତ ବୋଲି ଆମେ କହିପାରିବା କି?
ପ୍ରଶ୍ନଟି ଯେତିକି ସହଜ ତାଠୁ ଅଧିକ ବି ଜଟିଳ। ମୁଁ ଗୋଟେ ଛୋଟିଆ କାହାଣୀଟେ କହୁଛି। ଗଙ୍ଗା ନଦୀର ଦୁଇ କୂଳରେ, ଗୋଟେ କୂଳରେ ବଶିଷ୍ଠ ଆଉ ଗୋଟେ କୂଳରେ ରହିଛନ୍ତି ଭରଦ୍ୱାଜ। ବଶିଷ୍ଠ ତାଙ୍କର ଘର ସଂସାର, ତାଙ୍କର କୁହାଯାଏ 100 ପୁତ୍ର, ପତ୍ନୀ ଅରୁନ୍ଧତୀ, ତାଙ୍କର ଗୋଶାଳା, ଅନ୍ୟାନ୍ୟ କାର୍ଯ୍ୟକ୍ରମ। ସେ ଗୃହୀ ସନ୍ନ୍ୟାସୀ, ତାଙ୍କର ନିଜ କର୍ମରେ ସେ ବ୍ୟସ୍ତ ଥାନ୍ତି। ପିଲାମାନଙ୍କୁ ଶିକ୍ଷା ଦେବା ସମସ୍ତ କର୍ତ୍ତବ୍ୟରେ ତାଙ୍କ ଚାଲିଥାନ୍ତି। ସେପଟେ ଋଷି ଭରଦ୍ୱାଜ, ସେ ମଧ୍ୟ ତାଙ୍କର ପାରିବାରିକ ସାଂସାରିକ ଜୀବନ ସହ ସାମାଜିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟସ୍ତ ରହନ୍ତି। ପ୍ରତି ପୂର୍ଣ୍ଣମୀରେ ଅରୁନ୍ଧତୀ ଗଙ୍ଗା ନଦୀ ପାର ହେଇକି ଯାଆନ୍ତି ଭରଦ୍ୱାଜଙ୍କ ଆଶ୍ରମକୁ। ଭରଦ୍ୱାଜଙ୍କୁ ଅତିଥି, ଭରଦ୍ୱାଜ ମୁନିଙ୍କର ଋଷିଙ୍କର ସେବା କରନ୍ତି, ତାଙ୍କୁ ଖାଦ୍ୟପେୟ ଦିଅନ୍ତି, ତାପରେ ଆଶ୍ରମକୁ ଆସନ୍ତି। ସେତେବେଳେ ସମୟରେ ମୁନି ଋଷିମାନଙ୍କର ସେବା କରିବା, ଜ୍ଞାନୀ ଲୋକମାନଙ୍କର ସେବା କରିବା ଗୋଟେ ପରମ୍ପରା ଥିଲା। ଏକଦା ଅରୁନ୍ଧତୀ ପୂର୍ଣ୍ଣମୀ ସମୟରେ, ପୂର୍ଣ୍ଣମୀରେ ବାହାରିଛନ୍ତି ଭରଦ୍ୱାଜ ଋଷିଙ୍କ ଆଶ୍ରମକୁ। ଦେଖିଲେ ଗଙ୍ଗା ନଦୀ ଉଛୁଳୁଛି, ଦି କୂଳ ଖାଉଛି, ପାଖରେ ନା ନାହିଁ, ନାବିକ ନାହିଁ। ଭାବିଲେ ଯେ ଗଙ୍ଗା ନଦୀ ପାର ହେବି କେମିତି? ଜୀବନରେ ଏତେ ବର୍ଷ ଧରି ଜଣେ ସାଧୁଙ୍କର ସେବା କରି ଆସିଛି, ତାଙ୍କ ଭିତରେ ଅଛି ସାଧୁ ସେବା କଲେ ଗୋଟେ ପୁଣ୍ୟ ମିଳେ, ଆଜି ସେ ପୁଣ୍ୟରୁ ନିବୃତ୍ତ ହେବେ କେମିତି? ଚେଷ୍ଟା କଲେ, କୌଣସି ପ୍ରକାର ଯାଇପାରିଲେନି। ବଶିଷ୍ଠଙ୍କ ଫେରି ଆସିଲେ। ବଶିଷ୍ଠ ପଚାରିଲେ, କହିଲେ ଯେ ଗଙ୍ଗା ଦୁଇ କୂଳ ଉଛୁଳୁଛି, ଆଜି ବର୍ଷା ପାଣି ଆସିଛି, ମୁଁ ଯାଇପାରୁନି, ନାବିକ ନାହିଁ, କ'ଣ କରିବି? ସେ କହିଲେ, ଯା ଗଙ୍ଗାକୁ କହିବୁ ଯେ ଆଜନ୍ମ ବ୍ରହ୍ମଚାରୀ ବଶିଷ୍ଠ କହିଲେ ତୁ ଶୁଖିଯା, ସେ ଶୁଖିଯିବ, ତାପରେ ଚାଲିବ। ଇଏ ବିଶ୍ୱାସ କଲେ, ଆସିଲେ ଏବଂ ଗଙ୍ଗା ନଦୀ କୂଳରେ ଠିଆ ହେଲେ, ପ୍ରାର୍ଥନା କଲେ ଯେ ବଶିଷ୍ଠ କହିଲେ ଯେ ଆଜନ୍ମ ବ୍ରହ୍ମଚାରୀ ବଶିଷ୍ଠ କହିଲେ, ତୁ ଟିକେ ଶୁଖିଯା, ମୁଁ ଋଷିଙ୍କ ପାଖକୁ ଯିବି, ତାଙ୍କର ଟିକେ ସେବା କରିବି। ନଦୀ ଶୁଖିଗଲା, ଚାଲିଗଲେ, ଭରଦ୍ୱାଜଙ୍କ ସେବା କଲେ, ତାପରେ ଫେରି ଆସୁଛନ୍ତି। ଏଇଟା ଯେଉଁ ନଈ ଉଛୁଳୁଛି ସେଇ ନଈ ଉଛୁଛି। ସେ କହିଲେ, ଯାଇଥିଲି ପୁଣି ଫେରିବି କେମିତି? ଚିନ୍ତା କଲେ, ଭରଦ୍ୱାଜଙ୍କ ପାଖକୁ ଗଲେ, କହିଲେ ନଈ ଉଛୁଳୁଛି ଆଉ ମୁଁ ଯିବି କେମିତି? ଭରଦ୍ୱାଜ କହିଲେ, ଆସିଲୁ କେମିତି? ନା, ମୋତେ ବଶିଷ୍ଠ କହିଲେ ଯେ ତୁ ଯାହା କହିବୁ, ଆଜନ୍ମ ବ୍ରହ୍ମଚାରୀ ବଶିଷ୍ଠ କହିଲେ ଯେ ନଦୀ ଶୁଖିଯା, ସେ ଶୁଖିଗଲା। ମୁଁ ଆସି କହିଲି, ନଦୀ ଶୁଖିଗଲା, ମୁଁ ପାର ହେଇ ପଳେଇ ଆସିଲି। ନା, ଠିକ୍ ଅଛି, ତୁ ଯାହା କହିବୁ, ଆଜନ୍ମ ଅନାହାରୀ ଭରଦ୍ୱାଜ କହିଲେ, ହେ ଗଙ୍ଗା ମା ତୁ ଶୁଖିଯା, ମୁଁ ନଦୀ ପାର ହେବି, ଶୁଖିଯିବ, ପାର ହେଇଯିବ। ସେ ଆସି କହିଲେ, ଆଜନ୍ମ ଅନାହାରୀ ଭରଦ୍ୱାଜ କହିଲେ, ଗଙ୍ଗା ମା ତୁ ଶୁଖିଯା। ଗଙ୍ଗା ମା ଶୁଖିଗଲେ, ପାର ହେଇ ପଳେଇ ଆସିଲେ। ପଳେଇ ଆସିଲା ପରେ ସିଏ ରହସ୍ୟଟି କିଛି ବୁଝିପାରିଲେନି, ଏ ରହସ୍ୟ କିଛି ବୁଝିପାରିଲେନି। ବଶିଷ୍ଠଙ୍କୁ ପଚାରିଲେ, କହିଲେ ଯେ ତମର ତ 100 ପୁଅ, ତମେ ଆଜନ୍ମ ବ୍ରହ୍ମଚାରୀ କେମିତି ହେଲ? କିଛି ନହେଲେ ସେ କ'ଣ ଖାଉଛନ୍ତି ନ ଖାଉଛନ୍ତି ଭରଦ୍ୱାଜ ମୁଁ ତ ଜାଣିନି, ମୁଁ ତ ଯେଉଁଦିନ ଯାଉଛି ତାଙ୍କୁ ଖିଆପିଆ କରିକି ଆସୁଛି, ସେ ଆଜନ୍ମ ଅନାହାରୀ କେମିତି ହେଲେ? ତାହେଲେ ଗଙ୍ଗା ନଦୀ କେମିତି ଶୁଖିଗଲା? ଏ ଯେଉଁ ବାକ୍ୟ, ଏ ଯେଉଁ ଶବ୍ଦର ଯେଉଁ ଶକ୍ତି, ଆ ଭିତରେ ରହସ୍ୟଟା କ'ଣ? ବଶିଷ୍ଠ କହିଲେ, ଅନାସକ୍ତ ଭାବରେ ଯେଉଁ କାର୍ଯ୍ୟ କରାଯାଏ ସେ କାର୍ଯ୍ୟ ନୁହଁ। ଯଦି ଜଣେ ଖାଉଛି, ଅନାସକ୍ତ ଭାବରେ ଖାଉଛି, ତାହେଲେ ସେ ଖାଇବା ଖାଇବାରେ ଗଣା ହେବନି। ଅନାସକ୍ତ ଭାବରେ ଆମେ ସବୁ କରିଛୁ, ଲୋଭ ମୋହ ମାୟାରେ ପଡ଼ି କିଛି କରାହେଇନି, ଏସବୁ ଯାହା କରାହେଇଛି ଅନାସକ୍ତ ଭାବରେ କରାହେଇଛି, ତା ଦେହରେ ଆମେ ଆସକ୍ତ ହେଇନୁ। ଯେତେବେଳେ ଯେଉଁ ଲୋକ ତା ଭିତରେ ଆସକ୍ତ ହେଇଯିବ, ସେତେବେଳେ ସେଇ କର୍ମଟି ସେଇ କର୍ମ ହିଁ ହେଇକି ରହିବନି। ମୁଖ୍ୟ ଜିନିଷ ହେଉଛି ସେଇଟା। ତେଣୁ ଯେହେତୁ ଆମେ ତା ଦେହରେ ଆସକ୍ତ ନଥିଲୁ, 100 ପୁଅ ଥାଇ ମଧ୍ୟ ମୁଁ ବ୍ରହ୍ମଚାରୀ, ସେ ଯେହେତୁ ଆସକ୍ତ ହେଇନି ଖାଇଚିନି, ତେଣୁ ସେମାନେ ଆସକ୍ତ ନାହିଁ ବୋଲି ସେ ଅନାହାରୀ। ଏ ହିଁ ସତ୍ୟ। ତେଣୁ ସଂସାର ଭିତରେ ସେମାନେ ମଧ୍ୟ ଋଷିମୁନିମାନେ ଥିଲେ। ଆମର ସବୁ ଋଷିମୁନି ବ୍ୟାସଙ୍କ ଠାରୁ, ବଶିଷ୍ଠ ଠାରୁ, ମାନେ ବିଶ୍ୱାମିତ୍ର ଠାରୁ ଆରମ୍ଭ କରି ଯେତେ ସମସ୍ତେ ସବୁ ସଂସାର ଭିତରେ ଥିଲେ। ରାମକୃଷ୍ଣ ବି ସଂସାର ଭିତରେ ଥିଲେ, ଅନୁକୂଳ ସଂସାର ଭିତରେ ଥିଲେ, ଯୋଗାନନ୍ଦ ଯୁକ୍ତାନନ୍ଦ ଠାରୁ ହରିଆନନ୍ଦ ଗିରି ପର୍ଯ୍ୟନ୍ତ ସମସ୍ତେ ସଂସାର ଭିତରେ ଥିଲେ। ସଂସାର ବାହାରେ କିଛି ନାହିଁ। ଗୋଟେ କଥା ମୁଁ କହିବି, ସଂସାର ଭିତରେ ସବୁ ଅଛି, ସଂସାରକୁ ଛାଡ଼ିକି ତ ଆମେ ବଞ୍ଚିପାରିବାନି। କିନ୍ତୁ ସଂସାରରୁ ବଞ୍ଚିବା କେମିତି? ଯେମିତି ବଶିଷ୍ଠ ବଞ୍ଚୁଥିଲେ, ଯେମିତି ବିଶ୍ୱାମିତ୍ର ବଞ୍ଚୁଥିଲେ, ଯେମିତି ଭରଦ୍ୱାଜ ବଞ୍ଚୁଥିଲେ, ସେମିତି ବଞ୍ଚିବା ପାଇଁ ପଡ଼ିବ। ଗୋଟେ ଜିନିଷ ମୁଁ କହୁଛି, କଂସ କୃଷ୍ଣଙ୍କର ଜନ୍ମ ସମୟର କଥା। କୃଷ୍ଣ ଜନ୍ମ ହୋଇସାରିଲେଣି, ଦେବକୀ କାନ୍ଦୁଛନ୍ତି ଯେ କାଲି ସକାଳକୁ ପୁଅକୁ କଂସ ମୋର ମାରିଦେବ। ସେଠି ବସୁଦେବ କହୁଛନ୍ତି, ଭାଗବତରେ ଅଛି, ଭିତରେ ବାହାରେ ଅନନ୍ତ, କି କରିପାରେ ବଳବନ୍ତ। ଯେତେବେଳେ ବୋଧ ହେବ ଅନନ୍ତ ଭିତରେ ଅଛି ବାହାରେ ଅଛି, ସେଠି ବଳବନ୍ତ କିଛି କରିପାରିବ ନାହିଁ। ଯେତେବେଳେ ମଣିଷ ସଂସାର ଭିତରେ ବାନ୍ଧି ହେଇଥିବା ମଣିଷ ତା ଭିତରେ ଅନନ୍ତକୁ ଭିତରେ ଦେଖିବ, ଅନନ୍ତକୁ ବାହାରେ ଦେଖିବ। ମୁଁ ଅନନ୍ତ, ମୋର ମୁଁ ମାନେ ଅସୀମ କ୍ଷମତା ମୋ ଭିତରେ ଅଛି, ମୋ ବାହାରେ ଅଛି। ମୋ ଭିତରେ ଈଶ୍ୱର ଅଛନ୍ତି, ମୋ ବାହାରେ ଈଶ୍ୱର ଅଛନ୍ତି, ମୁଁ ମଧ୍ୟ ଈଶ୍ୱରଙ୍କ ଅଂଶ ସ୍ୱରୂପ। ତାହେଲେ ତା ଭିତରେ ସମସ୍ୟା ହିଁ ଆସିବନି, ତା ଭିତରେ ଦୁଃଖ ହିଁ ଆସିବନି, ତା ଭିତରେ ଯନ୍ତ୍ରଣା ହିଁ ଆସିବନି। ତାର ପରିବାର ଆନନ୍ଦରେ ରହିବେ। ପରିବାର ପରେ ତାର ତ ବିଶ୍ୱ ପରିବାର ହେଇଯିବ, ସମସ୍ତେ ନିଜର ହେଇଯିବେ, ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବାଟା ତା ପାଖରେ ଗୋଟେ ସାଧାରଣ ଜିନିଷ ହେଇଯିବ। ତା ପୁଅକୁ ଯେମିତି ଭଲ ପାଇବ, ସେ ପଡ଼ୋଶୀକି ସେମିତି ଭଲ ପାଇବ।
ସମାଜ ଭିତରେ, ପରିବାର ଭିତରେ ଗୋଟେ ଶାନ୍ତିପ୍ରଦ ବାତାବରଣ ପାଇଁ କ'ଣ ପ୍ରାଥମିକ ଭାବରେ କରାଯିବା ଆବଶ୍ୟକ?
ଜଡ଼ ଆଉ ଚେତନ। ମଣିଷ ଭିତରେ ଚେତନାର ଯେତେବେଳେ ଉତ୍ତରଣ ହେବ, ଚେତନାର ଯେତେବେଳେ ଉତ୍ତରଣ ହେବ, ତା ଭିତରେ ସମାଜବୋଧ, ସଂସାରବୋଧ ତିଆରି ହେବ, ତାର ବୋଧ ଶକ୍ତିର ଉତ୍ତୀର୍ଣ୍ଣତା ଆସିବ। ଯେତେବେଳେ ତାର ବୋଧ ଶକ୍ତିର ଉତ୍ତୀର୍ଣ୍ଣତା ଆସିଲା, ସେ ସେତେବେଳେ ବୋଧି ହେଇଗଲା। ଯେତେବେଳେ ବୋଧି ହେଇଗଲା, ତା ପାଖରେ ଏସବୁ ଜିନିଷ ସାଧାରଣ ଜିନିଷ ହେଇଯିବ। ତେଣୁ ସାଧାରଣ ଜିନିଷ ହେଲେ ତା ଭିତରେ ଶାନ୍ତି ଆସିବ। ମୁଁ ଯେଉଁ କଥା କହୁଥିଲି, ଆମର ଦର୍ଶନ କହୁଛି ଅଖଣ୍ଡ ଅଭୟ ଆନନ୍ଦ। ଅକ୍ଷୟ ଅଭୟ ଆନନ୍ଦଟା କ'ଣ କି? ଶାନ୍ତିଟା ତ, ଆଉ କ'ଣ? ଚରମ ଶାନ୍ତି ତ, ଆଉ କ'ଣ? ଯଦି ଶାନ୍ତି ନାହିଁ, ତାହେଲେ ଆଉ ଆନନ୍ଦ କାହିଁ? ଅଖଣ୍ଡ ଅଭୟ ଆନନ୍ଦ କାହିଁ? ଆମର ଲକ୍ଷ୍ୟ ହେଉଛି ଅକ୍ଷୟ ଅଭୟ ଆନନ୍ଦ, ଭୟ ନାହିଁ। ଏବେ ଯେଉଁ ଜାମ୍ମୁ କାଶ୍ମୀରରେ ନିରୀହ ଲୋକମାନଙ୍କୁ ସେମାନେ ହତ୍ୟା କରିଲେ, ଧାର୍ମିକ ଉନ୍ମାଦନାରେ ହତ୍ୟା କରିଲେ, ଯଦି ତାଙ୍କ ଭିତରେ ଆନନ୍ଦ ଥାନ୍ତା ତା ଦେହରେ, ତାହେଲେ ସେ ଲୁଚିଥାନ୍ତେ କି? ତାହେଲେ ଭୟ ଅଛି, ଜୀବନ ମୃତ୍ୟୁ ପ୍ରତି ଭୟ ଅଛି। ଆ ଦେହରେ ଆନନ୍ଦ ମିଳେନି, ଆ ଦେହରେ ଶାନ୍ତି ମିଳେନି। କିନ୍ତୁ ଯଦି ହୁଏତ ସେଇ ପିଲାମାନଙ୍କୁ ସେ ଖୁସିରେ ଟିକେ ଖୁଆଇଥାନ୍ତେ, ତାଙ୍କୁ ପିଆଇଥାନ୍ତେ, ତାଙ୍କର ଯତ୍ନ ନେଇଥାନ୍ତେ, ହୁଏତ ତା ଦେହରେ ଶାନ୍ତି ମିଳିଥାନ୍ତା, ତା ଦେହରେ ତାଙ୍କୁ ଆନନ୍ଦ ମିଳିଥାନ୍ତା, ମୁଁ ଭାବୁଛି। ତେଣୁ ଆନନ୍ଦ ଗୋଟେ ହେଉଛି ଉପଲବ୍ଧି। ତାକୁ କିଏ କେମିତି, ଶାନ୍ତି ଗୋଟେ ହେଉଛି ଉପଲବ୍ଧି, କିଏ କେମିତି କେଉଁଥିରେ ଉପଲବ୍ଧି କରିବ ସେ ତା ଉପରେ ନିର୍ଭର କରୁଛି।
ସାହିତ୍ୟ ଏବଂ ଆଧ୍ୟାତ୍ମିକତା ଏ ଉଭୟ କେତେ ପରିପୂରକ ବୋଲି ଆପଣ ଚିନ୍ତା କରନ୍ତି?
ଯାହା ସାହିତ୍ୟ ସେ ମଧ୍ୟ ଆଧ୍ୟାତ୍ମିକତା। ଆମର ମୁଁ ବୁଝେ ଯେ ରାମାୟଣ, ମହାଭାରତ, ଗୀତା, ଭାଗବତ ଏସବୁ ମଧ୍ୟ ସାହିତ୍ୟ ମୋ ମତ ଅନୁସାରେ। ଆମେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲୁ, ମାନେ ଦ୍ୱିତୀୟ ତୃତୀୟରେ ପାଠ ପଢ଼ୁଥିଲୁ, ମୋ ବୋଉ ମୋତେ କ'ଣ କରେ, ମୋତେ ନାଇଁ ଆମ ପିଲାମାନ ସମସ୍ତଙ୍କୁ, ଯେ ଠାକୁର ଘରେ ବସେଇ ଦିଏ, ଜଗନ୍ନାଥ ଦାସଙ୍କର ଭାଗବତ ବହିଟି ଧରେଇ ଦିଏ, ଅଚ୍ୟୁତାନନ୍ଦ ଦାସଙ୍କର ଶରଣପଞ୍ଜର, ସପ୍ତଶତୀ ଚଣ୍ଡୀ ଆମକୁ ପଢ଼ିବା ପାଇଁ ଦିଆଯାଏ। ପ୍ରଥମେ ଆମେ ଭାଗବତ ପଢ଼ା ହୁଏ। ଭାଗବତର ଯେଉଁ ଯେଉଁ ଲାଇନ୍ ବୋଉକୁ ଭଲ ଲାଗେ, ବୋଉ ରୋଷେଇ କରୁଥିବ, ରୋଷେଇ କରୁଥିବା ସମୟରେ ବୋଉ ଶୁଣେ ଆମେ କ'ଣ ପଢ଼ୁଛୁ କ'ଣ ନ ପଢ଼ୁଛୁ। ଯେଉଁ ଲାଇନ୍ଟାକୁ ବୋଉକୁ ଭଲ ଲାଗେ, ବୋଉ କହିବ ଚଉଖାଟିରେ ସେଇ ଠାକୁର ଘରେ ସେ କାନ୍ଥ ଦେହରେ ସେ ଲାଇନ୍ଟା ଲେଖିଦିଅ। ଆମର ଜୀବନ ଆରମ୍ଭ ହେଇଛି ଭାଗବତରୁ, ମୋର ସାହିତ୍ୟ ଆରମ୍ଭ ହେଇଛି ଭାଗବତରୁ। ମୁଁ ଯେତେବେଳେ ଟିକେ ବଡ଼ ହେଲି, ଟିକେ ଜଷ୍ଟ ବଡ଼ ହେଲି, ସେତେବେଳକୁ ଭାରତୀୟ ଦର୍ଶନ, ଭାରତୀୟ ଜୀବନ, ଭାରତୀୟ ଧର୍ମ ପୁସ୍ତକ ହିସାବରେ ବହୁତ କିଛି ମାନେ ଓଡ଼ିଆ ଭାଷାରେ ବହୁତ କିଛି ପ୍ରକାଶିତ ହେଇନଥିଲା। ବାପା ସନ୍ନ୍ୟାସୀ ଥିଲେ, ସେ ତାଙ୍କର କିଛି ବହି କଲେକ୍ସନ୍ କରିଥିଲେ ଯେଉଁ ସବୁ ବଙ୍ଗଳାର। ସେତେବେଳେ ବାପା ଯେତେବେଳେ ଟିକେ ବଡ଼ ହେଲି, ମୋତେ ବ୍ରହ୍ମର୍ଷି ସତ୍ୟଦେବଙ୍କ ସାଧନ ସମର, ଚଣ୍ଡୀର ଆଧ୍ୟାତ୍ମିକ ତତ୍ତ୍ୱ, ଦୁର୍ଗା କ'ଣ, ମହିଷାସୁର କ'ଣ, ରୁଦ୍ରମନ୍ତୀ ଭେଦ କ'ଣ, ବ୍ରହ୍ମମନ୍ତୀ ଭେଦ କ'ଣ, ମାନେ ମହିଷାସୁର ବଧ ହେଉଛି, ରୁଦ୍ରମନ୍ତୀ ଭେଦ ହେଉଛି, ସେ କେମିତି ସବୁ ହେଉଛି ଆମ ଭିତରେ, ଆମରି ଭିତରେ କେମିତି ଏସବୁ ଜିନିଷ ହେଉଛି, ସେ ଜିନିଷ ପଢ଼ିଲା ପରେ ଗୋଟେ ତର୍କ କରିବାର ଗୋଟେ ଜିନିଷଟାକୁ, ଶବ୍ଦକୁ ବୁଝିବାର ଯେଉଁ ପ୍ରକ୍ରିୟା ସେ ନିଜ ଭିତରେ ସୃଷ୍ଟି ହେଲା। ଆଉ ସେ ଯେଉଁ ଭାଷା, ସେ ଯେଉଁ ଶବ୍ଦ, ଗୋଟେ ଉଚ୍ଚତର ସୋପାନର ସାହିତ୍ୟ ନହେଲେ ସେସବୁ ଜିନିଷ ହେଇପାରିବ ନାହିଁ। ସାହିତ୍ୟ କହିଲେ ବଞ୍ଚିବାର କଳା ଶିଖେଇବ ଯିଏ, ସେ ହେଉଛି ସାହିତ୍ୟ। ଆଧୁନିକ ଯୁଗରେ ଆମେ ଯେଉଁ ସାହିତ୍ୟ ବୋଲି ବୁଝୁଛୁ, ଆଧୁନିକ ଜୀବନର ବଞ୍ଚିବାର କଳା ବୋଲି ସାହିତ୍ୟ ବୋଲି ସେମାନେ କହୁଛନ୍ତି। ଯେତେବେଳେ ଆଧୁନିକ ଆସିଲା, ଉତ୍ତର ଆଧୁନିକ ଆସିଲା, ସେତେବେଳେ ପାଶ୍ଚାତ୍ୟ ଦେଶରେ ଈଶ୍ୱରଙ୍କୁ ଉପେକ୍ଷା କରାଗଲା, ଈଶ୍ୱରଙ୍କୁ ନ ମାନିବାର ଯେଉଁ ପ୍ରଚେଷ୍ଟା କରାଗଲା, ସେଇଟା ହେଲା ଆଧୁନିକ ଆଉ ଉତ୍ତର ଆଧୁନିକ। ସେଠି ଲୋକମାନଙ୍କ ଭିତରେ ବୁଝେଇ ଦିଆହେଲା, ତୁମେ ଯେଉଁ ଚନ୍ଦ୍ରକୁ ପୂଜା କରୁଛ ନା, ଆମେ ଚନ୍ଦ୍ର ଉପରେ ନାଚିକି ଆସିଲୁ, ଡେଇଁକି ଆସିଲୁ, ଚନ୍ଦ୍ର କିଛି ନୁହଁ, ସୂର୍ଯ୍ୟ ଯିଏ ସେ କିଛି ନୁହଁ। ମଣିଷ ଭିତରେ ଜଡ଼ତ୍ୱକୁ ତିଆରି କରାଗଲା, ମୋହତ୍ୱକୁ ତିଆରି କରାଗଲା, ଲୋଭତ୍ୱକୁ ତିଆରି କରାଗଲା। ଯେଉଁ ଲୋକ ପାର୍ଥିବ ଆଶା ହେଇଗଲା, ପାର୍ଥିବ ପ୍ରତି ଆକର୍ଷିତ ହେଲା ଦିନକୁ ଦିନ, ତେଣୁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଲା। ସାହିତ୍ୟ ତାହା ହେବା ଉଚିତ ନୁହଁ ଯାହା ମଣିଷକୁ ଯୁଦ୍ଧ କରିବାକୁ ଦେବ। ସାହିତ୍ୟ ତାହା ହେବା ଉଚିତ ନୁହଁ ଯେଉଁ ମଣିଷକୁ ଅଶାନ୍ତି କରିବା ପାଇଁ ଦେବ। ସାହିତ୍ୟ ତାହା ହେବା ଉଚିତ ନୁହଁ ଯାହା ମଣିଷକୁ ଭଲରେ ବଞ୍ଚିବାକୁ ଦେଇପାରିବନି। ସାହିତ୍ୟ ତାହା ହେବା ଦରକାର ଯେ ମଣିଷକୁ ମଣିଷ ଭଳି ବଞ୍ଚିବାକୁ ଦେବ, ଶାନ୍ତିରେ ବଞ୍ଚିବାକୁ ଦେବ, ଖୁସିରେ ବଞ୍ଚିବାକୁ ଦେବ ଏବଂ ସେ ଭଲ ପାଇବା ଶିଖିବ। ଆଜିକାଲି ସମୟରେ ମଣିଷକୁ ଭଲ ପାଇବା ଆଉ ଏ ଯେଉଁ ଜୀବନର ଅର୍ଥକୁ ଖୋଜିବା ମାନେ ବିରଳ ହେଇଯାଇଛି। ଆଜିକାଲି ଯେଉଁ ଭଲ ପାଇବା, ଦବା ନେବାରେ ଭଲ ପାଇବା, ଆନ୍ତରିକ ଶ୍ରଦ୍ଧା ଭଲ ପାଇବା, ଏସବୁ କିଛି ନାହିଁ। ତେଣୁ ସାହିତ୍ୟ ସେଇଭଳିଆ ହଉ, ଜଗତ କଲ୍ୟାଣକାରୀ ହଉ। ସାହିତ୍ୟ ପଢ଼ିଲା ପରେ ପରସ୍ପରକୁ ଭଲ ପାଇବା ମଣିଷ ଭିତରେ ଆସୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏବେ ଯେଉଁ ସାହିତ୍ୟ ସାଧକମାନେ ଯେଉଁମାନେ ଅଛନ୍ତି, ସେମାନେ ମଣିଷକୁ ଭଲ ପାଇବା ଶିଖାନ୍ତୁ, ନିଜେ ଅନ୍ୟମାନଙ୍କୁ ଭଲ ପାଆନ୍ତୁ। ଏଇଟା ହେଉଛି ବଡ଼ କଥା। ଏଇଟା ହେଉଛି ଶାନ୍ତି ପାଇବାର ମାଧ୍ୟମ, ମାର୍ଗ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୀର୍ଘ ସମୟ ଧରି ଆମ କାର୍ଯ୍ୟକ୍ରମରେ ଆମ ଦର୍ଶକମାନଙ୍କ ଗହଣରେ ଉପସ୍ଥିତ ରହିଲେ ଏବଂ ଜୀବନର ଅନୁଭବ ଅନୁଭୂତିରୁ ଅନେକ ସୁନ୍ଦର ସୁନ୍ଦର କଥା, ମାର୍ମିକ ତଥ୍ୟ ଉପସ୍ଥାପନ କଲେ, ଯାହାକି ଆମର ଦର୍ଶକମାନଙ୍କୁ ବହୁ ଭାବରେ ଉପକୃତ କରିବ ବୋଲି ମୁଁ ଆଶା।